ହ୍ୟାଲୋ ଗାଏଜ୍, ତ ଗାଏଜ୍, ଆଜି ଆମେ ଯାଉଛୁ ସାପୁଆ, ସାପୁଆ ଡ୍ୟାମ୍। ଇଏ ବହୁତ ବଡ଼ ପିକନିକ୍ ସ୍ପଟ୍। ତ କିଛି ଟାଇମ୍ ପାସ୍ ନାହିଁ, ଚାଲ ଦେଖା ହେବ ସେଇଠି। ବହୁତ ବଢ଼ିଆ ପ୍ଲେସ୍। ଆମର ପାଖରେ ବହୁତ ବଡ଼ ବଡ଼ ପାହାଡ଼ ମାନେ ଦେଖାଗଲାନି, ବହୁତ ସୁନ୍ଦର ଲାଗୁଛି। ଆଉ କେତେ ଦୂର ରହିଲା ସାପୁଆ? ବର୍ତ୍ତମାନ ଆମକୁ ଦୂରରେ ଦେଖାଯାଉଛି ସାପୁଆ ଡ୍ୟାମ୍। ଚାଲ ଆଉ ଟିକେ ପାଖକୁ ଯିବା, ତ ଦେଖିବା ଆମେ ସାପୁଆକୁ। ଇଏ ସାପୁଆର କେନାଲ, ତ ସେଇଠି ସାପୁଆ ଡ୍ୟାମ୍। ଇଏ ବହୁତ ବଡ଼ ଉଠାଣି, ତ ୟାକୁ ଉଠିବାକୁ ପଡ଼ିବ। ପାଖରେ ବହୁତ ଛୋଟ ପାହାଡ଼ ଖଣ୍ଡେ ଅଛି, ତ ପାଣି ଆସୁଛି ସେଇଠି। ତ ଆମ ଆଗରୁ ବି ଲୋକମାନେ ବହୁତ ଆସୁଛନ୍ତି। ୱା, ବହୁତ ବଢ଼ିଆ ଦେଖାଯାଉଛି ଆମର ସାପୁଆ। ଇଏ ବହୁତ ଛୋଟ ପାହାଡ଼ଟେ, ଦୂରରେ ବହୁତ ବଡ଼ ବଡ଼ ପାହାଡ଼ ବି ଦେଖାଯାଉଛି। ଆମେ ଯିବା ଆଉ ଟିକେ ପରେ ସେ ପାଖକୁ ଯିବା, ପାହାଡ଼ ପାଖକୁ। ପାଣି ବି ବହୁତ ଅଛି ଆମ ଏଇଠି ସାପୁଆରେ। ଏଇଠି ଲୋକମାନେ ପହଁରୁଛନ୍ତି। ଇଏ ବର୍ତ୍ତମାନ ଦେଖିବା ପାଇଁ ସାପ ପରି, ତ ୟାର ନାଁ ସେଇଥିଲାଗି ସାପୁଆ ଦେଇ ଦେଇଛନ୍ତି। ମୋତେ ଲାଗୁଛି ସେଇଟା, ହଁ, ସେଇଟା ବି ହେଇଥିବ। ପୁରା ସାପ ପରି ଦେଖିବାକୁ ବହୁତ ବଢ଼ିଆ ଦେଖାଯାଉଛି। ପାଣି ବହୁତ ନୀଳ ଦେଖାଯାଉଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି। ୱାଓ, ଆରେ ବର୍ତ୍ତମାନ ସେ ଆମ ଆର ପଟିକି ଯିବୁ। ଆମେ ଏଇ ତିନି ଚାରି ଜଣ ଆସିଛୁ। ସେ ପାହାଡ଼ ପାଖକୁ ଯିବା ଆମେ ବାଇକ୍ରେ, 2-3 କିଲୋମିଟର ଖଣ୍ଡେ ହେବ। ଚାଲ ଯିବା। ସେପଟ ସାଇଡ଼୍ରେ ପିକନିକ୍ ସ୍ପଟ୍, ଲୋକମାନେ ଭୋଜି ଫୋଜି କରୁଛନ୍ତି। ନ୍ୟୁ ଇୟର୍ ଦିନ ଆସିଲେ ମାନେ ଆପଣମାନଙ୍କୁ ଜାଗା ବି ମିଳିବନି, ଏତେ ଲୋକ ଏଠିକି ଆସୁଛନ୍ତି ଭୋଜି କରି। ତ ପରେ ଆମେ ଯିବା, ଆଗ ଚାଲ ଫାଷ୍ଟ ଆମେ ସେ ମୁଣ୍ଡକୁ ଯିବା। ବହୁତ ଦୂର ଦେଖାଯାଉଛି, 3-4 କିଲୋମିଟର ବୋଧେ ହେବ। ବର୍ତ୍ତମାନ ଆମେ ଯିବା, ଦେଇ କେତେ ସମୟ ଲାଗୁଛି ସେଠି ପହଞ୍ଚିବା ପାଇଁ। ୱାଓ, ନେଚରର କରାମତି ବହୁତ ବଢ଼ିଆ ଦେଖାଯାଉଛି। ମଝିରେ ମଝିରେ ଲୋକମାନେ ବି ଆସି ଫଟୋ ଉଠାଉଛନ୍ତି। I love nature. Nature ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗେ। ୱାଓ, ଭିଉ ବହୁତ ବଢ଼ିଆ ଦେଖାଯାଉଛି। ମେଘୁଆ ପାଗ ହେଇଛି, ତ ଆହୁରି ବି ବହୁତ ସୁନ୍ଦର ଲାଗୁଛି। ଏଠି ଚାରି ପାଞ୍ଚଟା ପାହାଡ଼କୁ ପାହାଡ଼ର ପାଣିକି ବନ୍ଧେଇ ତାକୁ ଡ୍ୟାମ୍ କରାଯାଇଛି, ସାପୁଆ ଡ୍ୟାମ୍। ଆରେ ସ୍ଲୋ ସ୍ଲୋ ଚାଲ। ଆମେ ଆସିସାରିଲେଣି 1 କିଲୋମିଟର ପାଖାପାଖି। ଏଠି ରହିଛୁ ମଝିରେ। ପାଣି ପୁରା ବହୁତ ବଢ଼ିଆ, ବହୁତ ସଫା ଲାଗୁଛି ପାଣି। ଦୂରରେ ବହୁତ ବଢ଼ିଆ ଲାଗୁଛି। ପୁରା କଳା ଭାମ୍ବର ପାଣି, ବହୁତ ନୀଳ ପାଣି। ଜୀବନ ଧନ୍ୟ ହୋଇଗଲା ପାଣିରେ ଟିକେ ମୁହଁଟା ଧୋଇକି। ବହୁତ ଚିଲ୍ ଅଛି ପାଣିଟା, ବହୁତ ଥଣ୍ଡା।
ଆଜି ଲୋକମାନେ ବହୁତ ଆସିଛନ୍ତି। ତଳ ଆଡ଼େ ଅଛନ୍ତି, ଯେଉଁ ପିକନିକ୍ ସ୍ପଟ୍ରେ ଭୋଜି ବି କରୁଛନ୍ତି ବହୁତ ଲୋକ। ତ ଏମାନେ ଭାଇମାନେ ଆମର କ୍ୟାମେରା ନେଇ ଆସିଛନ୍ତି ଫଟୋ ଉଠେଇ। ଇଏ ଆମର ବି ପିଲା, ଆମର ସାଙ୍ଗମାନେ ବି ଫଟୋ ଉଠଉଛନ୍ତି। ଏତିକି ଉଠରେ। ମୁଁ ସେ ତଳ ଆଡ଼େ ଯାଇନି, ସବୁଦିନ ସେ ତଳକୁ ଯାଏ। ତଳ ଆଡ଼େ ଦେଖି ଇଏ ପୁରା ସାପ ପରିକା ଦେଖାଯାଉଛି, ସେଇଥିଲାଗି ସାପୁଆ ୟା ନାଁ ଦେଇ ଦେଇଛନ୍ତି। ପାଣିଟା ପୁରା କାଚ ପରିକା ଦେଖାଯାଉଛି। ତ ଗାଧେଇଲେ ବି ବହୁତ ବଢ଼ିଆ ହେବ। ସେ ତଳକୁ ଯିଏ ଯାଇକି ଗାଧେଇବ ମାନେ ତାକୁ ପୁରା ସୁଇମିଂ ପୁଲରେ ଗାଧେଇଲା ପରିକା ଲାଗିବ। ଫିଲିଙ୍ଗସ୍ ପୁରା ସୁଇମିଂ ପୁଲ୍ ପରି ଲାଗିବ। ବହୁତ ବଢ଼ିଆ ପାଣି। ପାଣି ଏବେ କମ୍ ଅଛି, ତ ଏଠି କେନାଲରେ ପାଣି ଯାଉନି, ଛାଡ଼ି ନାହାନ୍ତି। ଏବେ କମ୍ ପାଣି ଅଛି। ବର୍ଷା ଦିନେ କେନାଲରେ ପାଣି ବହୁତ ଯାଉଛି। ବର୍ଷା ଦିନେ ଆସିଲେ ମାନେ ବହୁତ ବଢ଼ିଆ ଲାଗେ। ପାଣି ଉପରୁ ପଡ଼ୁଥିବ, ପୁରା ଝରୁଥିବ ପାଣି। ଏ ମୋର ଉଠନି। ସେ ପାହାଡ଼ଟା ବି ବହୁତ ସୁନ୍ଦର ଲାଗୁଛି। ତ ଚାଲ, ଆମେ ଯିବା ସେ ପିକନିକ୍ ସ୍ପଟ୍ ଆଡ଼େ। ପିକନିକ୍ ସ୍ପଟ୍ରେ ଲୋକମାନେ ବି ଦେଖାଯାଉଛି, ବହୁତ ଲୋକ ଆସିଛନ୍ତି ବୋଲି। ଚାଲ, ସେଠିକି ଯିବା। ୟେ ସାପୁଆ, I love Sapua, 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 wow. ତ ଗାଇଜ୍, ଚାଲ ଆମେ ସେପଟିକି ଯିବା ପିକନିକ୍ ସ୍ପଟ୍କୁ। ଏଠି ବହୁତ ସାରା ଶାଳ ଗଛ ଅଛି। ଏଇ ଶାଳ ଗଛ ମୂଳରେ ଭୋଜି କରାଯାଉଛି। ତ ଭିତରେ ମଣ୍ଡପ ମାନ ବି ବହୁତ ସାରା କରିଦିଆଯାଇଛି। ତ ଆପଣମାନେ ଫ୍ୟାମିଲିକୁ ନେଇକି ବି ଆସିଲେ ତ ବହୁତ ବଢ଼ିଆ ଲାଗିବ ଭୋଜି କରିବା ପାଇଁ ଆପଣମାନଙ୍କୁ। ତ ଏଇଠି ମଣ୍ଡପ କରିଦିଆଯାଇଛି। ଏଠି ବହୁତ ଗୁଡ଼ାଏ ମଣ୍ଡପ କରାଯାଇଛି। ସେପଟେ ବି ଏଇଠି ମଣ୍ଡପ, ବସିବା ପାଇଁ ଏଇଠି ବି ଚେୟାର ଅଛି। ସେପଟେ ଭାଇ ଗୁରେ ଅଛନ୍ତି ବି, ସେ କ'ଣ କରୁଛନ୍ତି କିଛି କ୍ୟାମେରା ସେପଟେ ବୁଲେଇବା କଥା ନୁହଁ। ତ ଏଠି ଗୋଟେ ଫ୍ୟାମିଲି ଆସିଛି ଭୋଜି କରି। କୋଉଠି ଆସିଛି ମୁଁ ସେଇଟା ଆମେ ବି ଜାଣିନୁ। ବହୁତ ସାରା ବହୁତ ଜାଗା ଅଛି ଭୋଜି କରିବା ପାଇଁ ଏଠି। ଝିଅ ସେଠି କାହିଁ ଚଢ଼ିଛୁ? ପୁଅଟା ଖସି ପଡ଼ିବୁ। ଫ୍ୟାମିଲି ଭୋଜି କରୁଛି ସେପଟେ। ଏ ଘର ବି ଏଇଠି, ନଳକୂଅ ବି ଅଛି ଏଠି। ପାଣି ପାଇଁ ସେମିତି କିଛି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ। ତ ୟାର ଆଡ୍ରେସଟା ମୁଁ ଆଉ ଥରେ କହିଦେଉଛି। ଇଏ ଢେଙ୍କାନାଳର ହିନ୍ଦୋଳ ବ୍ଲକର ରାସୋଳରେ ଅବସ୍ଥିତ ଏଇ ସାପୁଆ ଡ୍ୟାମ୍। ବହୁତ ବଡ଼ ପିକନିକ୍ ସ୍ପଟ୍ ଏଇ ଏରିଆର। ଏ ଭାଇ, ବହୁତ ବଢ଼ିଆ। ଅଳିଆ ଆବର୍ଜନା ଡଷ୍ଟବିନ୍ରେ କେହି ପକାଉନାହାନ୍ତି। ଭୋଜି କରିକି ୟୁଜ୍ ମି ଅଛି ବି ସେଇଠି। ଇଏ ବହୁତ ବଡ଼ ଏରିଆ, ବୁଲିକି ବହୁତ ବଢ଼ିଆ ଲାଗିଲା। ତ ଆମେ ସେମିତି ବୁଲି ଆସିଥିଲୁ।
जाने के लिए तो आदमी नहीं, आने के लिए ज़्यादा आदमी। तेरी मेरे गल्ला।
ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ଆଉ ଦେଖା ହବ ନେକ୍ସଟ ବ୍ଲଗ୍ରେ।
କରିଦେବ ଭାଇ।
Bye bye.
Bye.